ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ମା ସମଲେଶ୍ୱରୀଙ୍କ ପୀଠରେ ଇଂରାଜୀ ନବବର୍ଷରେ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥାଏ ଦର୍ଶନ ପାଇଁ। ନୂଆ ବର୍ଷ ଆରମ୍ଭ କରିବାର ପୂର୍ବରୁ ମାଙ୍କର ଆଶୀର୍ବାଦ ନେଇଥାନ୍ତି ଭକ୍ତମାନେ। ତାକୁ ଦୃଷ୍ଟିରେ ରଖିକରି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଶୃଙ୍ଖଳିତ ଦର୍ଶନ କେମିତି ଭକ୍ତମାନେ କରିପାରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି। ଆମର ଯେଉଁ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଉପଯୋଗ କରୁଛୁ ଏବଂ ସ୍ୱତନ୍ତ୍ର ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ଶୁଖିଲା ଭୋଗର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଦର୍ଶନ କରି ବାହାରିଲା ବେଳକୁ ଶୁଖିଲା ଭୋଗର ବ୍ୟବସ୍ଥା କରାଯାଇଛି। ମାଙ୍କର ଅନ୍ନଭୋଗ ଲାଗି ହେଲା ପରେ କାନିକା ଅନ୍ନଭୋଗ ମଧ୍ୟ ଭକ୍ତମାନଙ୍କ ପାଖରେ ବିତରଣ କରାଯିବ ଏବଂ ଭକ୍ତମାନଙ୍କର ପିଇବା ପାଣି ହେଲା, ଅନ୍ୟାନ୍ୟ ଯେଉଁ ସୁବିଧା ହେଲା, ସବୁ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହାୟତା ମଧ୍ୟ ଆମେ ନେଇଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା ଏବଂ ଧ୍ୟାନ ଦିଆଯାଇଛି।
ମୁଖ୍ୟତଃ ସାର୍, କୋଉ କୋଉ ଜାଗାରୁ ଭକ୍ତମାନେ ଆସିଛନ୍ତି?
ଆଜି ଦେଖନ୍ତୁ, ଏଥର ଗୋଟେ ନୂଆ ଜିନିଷ ଦେଖିବାକୁ ପଡ଼ୁଛି ଯେ ପଶ୍ଚିମବଙ୍ଗ ଭକ୍ତମାନଙ୍କର ମଧ୍ୟ ସମାଗମ ଏଇ କିଛି ଦିନ ହେଲାଣି ବହୁ ସଂଖ୍ୟାରେ ହେଉଛି ଏବଂ ଆଜି ମଧ୍ୟ ବହୁତ ସେଇ ଅଞ୍ଚଳର ଭକ୍ତମାନେ ଆସୁଛନ୍ତି, ଛତିଶଗଡ଼ର ଭକ୍ତମାନେ ଆସୁଛନ୍ତି, ମଧ୍ୟପ୍ରଦେଶର ଭକ୍ତମାନେ ଆସୁଛନ୍ତି। ତ ମା ସମଲେଶ୍ୱରୀଙ୍କ ପୀଠ ଏବେ ଚଳଚଞ୍ଚଳ ଅଛି ଏବଂ ଅନେକ ସଂଖ୍ୟାରେ ଭକ୍ତ ସାରା ଓଡ଼ିଶାରୁ ତ ଭକ୍ତମାନେ ଆସୁଛନ୍ତି, କିନ୍ତୁ ତା ସହିତ ପଡ଼ୋଶୀ ରାଜ୍ୟମାନଙ୍କରୁ ଯେଉଁ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଶୁଭ ସୂଚନା।
ଫାଷ୍ଟ ତ ସମସ୍ତଙ୍କୁ ଜୁହାର। ଯେତେ ବି ଓଡ଼ିଶାବାସୀ ଏତେ ସାରା ଭଲ ପାଇବା ଦେଇଛନ୍ ମୋତେ। ଆମେ ଜାଣିଛୁ, ଆମେ ସମସ୍ତଙ୍କର ଆରାଧ୍ୟ ଦେବତା ମା ସମଲେଇ ଦେବୀ, ତ ତାଙ୍କର ନୁ ଆରମ୍ଭ ହଉଛେ। ଯେହେତୁ ଇଂରାଜୀ ନବବର୍ଷ ହଉ କି ଆମର ହିନ୍ଦୁ ନବବର୍ଷ, କୌଣସି ଦିନ ଏନ୍ତା ନାଇଁନ କି ଆମେ ତାଙ୍କୁ ମନେ ନାଇଁ ପକାଉ। କିନ୍ତୁ ଏଇଟା ଯେହେତୁ ପ୍ରଥମ ଦିନ, ତ ତାଙ୍କର ନୁ ଆଶୀର୍ବାଦ ନେଇକିନା ନିହାତି ଭାବେ ଆମେ ଆଗକେ କାମ ବଢ଼ୁଛୁ। ଆଉ ମୁଇଁ ବି ଆସିଥିଲି ଆଜି, ପୁରା ମାନେ ସପରିବାର ଆସିଥିଲି ଆଉ ଦର୍ଶନ ବି ହେଲା ମାଙ୍କର ବହୁତ ସୁନ୍ଦର ଭାବେ। ମାଙ୍କର ବିନା ଏତେ ଦୂର ଆଗକେ ବି ଆସିବାର ପସିବଲ୍ ନାଇଁ ଥାଇ କେବେ। ତ ଏଥିର୍ଲାଗି ଆସିଛେ କି ତାଙ୍କର ଆଶୀର୍ବାଦ ନେବାର୍ ଲାଗି। ଆଜି ପର୍ଯ୍ୟନ୍ତ ଯେତିକି ବି ଲୋକଙ୍କର ଭଲ ପାଇବା ଦେଇଛନ୍, ଲୋକମାନେ ଦେଇଛନ୍, ମାଙ୍କର ଆଶୀର୍ବାଦରୁ ମିଲିଛେ। 2026ରେ ଆଶା କରୁଛେ ଆଉ ଟିକେ ମିଲବା, ଆଉ ଟିକେ ଆଶୀର୍ବାଦ ହଉ, ଆଗକେ ବଢ଼ମି, ଆଉ ଟିକେ ଭଲ ପାଇବା ମିଲବା।
ତ କେତେ ସମୟ ଲାଗିଲା, କେମିତି?
ଆକ୍ଚୁଆଲି ବହୁତ ମାତ୍ରାରେ ମାନେ ଅଛନ୍ ସମସ୍ତେ ଭକ୍ତ। ଆଉ ଯେହେତୁ ଆଜି ଫର୍ଷ୍ଟ ଡେ, ବହୁତ ସାରା ଭକ୍ତ ଅଛନ୍, ସମସ୍ତେ ବହୁତ ଇଗରଲି ୱେଟ୍ କରିଛନ୍ ମାଙ୍କର ଲାଗି। ଲେଟ୍ ତ ହବା, କାରଣ ଭିଡ଼ ଅଛେ, ମାନେ ସ୍ୱତନ୍ତ୍ର ଟିକଟ ବି ଅଛେ, ଜେନେରାଲ ବି ଅଛେ। ଲୋକଙ୍କୁ ଯାହା ସୁବିଧା ସେମାନେ ନେଉଛନ୍, କରୁଛନ୍।
ତ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କାଣା ବାର୍ତ୍ତା ଦେବେ ନୂଆ ବର୍ଷରେ?
ଫ୍ୟାନ୍ସ ମାନଙ୍କୁ ନୂଆ ବର୍ଷରେ ଏତିକି ବାର୍ତ୍ତା ଦେମି କି ସମସ୍ତେ ମାଙ୍କର ଉପରେ ସମସ୍ତଙ୍କର ଭରସା ଅଛି, ଆଶୀର୍ବାଦ ନଉନ୍ ସମସ୍ତେ ଆସିକିନା ନିଜେ ସମସ୍ତେ ନିଜର ଲାଗି ଆଉ ପରିବାର ଲାଗି। ଏନ୍ତା ହିଁ ଶୁଭକାମନା ସମସ୍ତଙ୍କର ରହୁ। ଆଉ ପର୍ଟିକୁଲାରଲି ମୋର ଲାଗି ଯେତେ ଭଲ ପାଇବା ଦେଇଛନ୍, ଆଉ ଟିକେ ଦଉନ୍।
ମ୍ୟାଡ଼ାମ, ନୂଆ ବର୍ଷରେ କିଛି ନୂଆ ଆପଣଙ୍କର ରିଲିଜ ହେବାର?
ନୂଆ ବର୍ଷରେ ବହୁତ କିଛି ନୂଆ ଅଛି, କିନ୍ତୁ ଏବେ ତ ରିଭିଲ୍ ନାଇଁ କରିପାରେ। ଆଶା କରୁଛେଁ ଯାହା ବି ନୂଆ ହେବା, ଲୋକ ନୂଆ କିଛି ଦେଖିବେ ମୋର ଆଉ ପସନ୍ଦ କରିବେ।
ନୂତନ ବର୍ଷ ପାଇଁ ଆପଣ ଯୋଉ ମାଙ୍କୁ ଆସିଲେ, ଦର୍ଶନ କଲେ, କେତେ ସମୟ ଲାଗିଲା ଆଉ କ'ଣ ଆଶିଷ ଲାଭ କଲେ?
ଆକ୍ଚୁଆଲି ବହୁତ ସମୟ ତ ଲାଗିଲା, ଯେହେତୁ ଗହଳି ଥିଲା ଆଜି ନ୍ୟୁ ଇୟରଟା। ତ ବାସ୍ ସେତିକି, ଆଉ କିଛି ନାହିଁ। ନ୍ୟୁ ଇୟର କେମିତି ସବୁ ଭଲ ଚାଲୁ, ମାନେ ବର୍ଷଟା ପୁରା କେମିତି ଭଲରେ ଚାଲୁ ବୋଲି ଆସିକି ମାଙ୍କ ପାଖରେ ଆମେ ପ୍ରାର୍ଥନା କଲୁ ଆଉ ଏତିକି।
କିଏ କିଏ ଆସିଛନ୍ତି ସପରିବାର?
ହଁ, ସମସ୍ତେ, ମାମା ଆସିଛନ୍ତି, ଭାଇ ଦି ଜଣ ଆସିଛନ୍ତି, ଅଜା ଆସିଛନ୍ତି।
ପ୍ରତ୍ୟେକ ବର୍ଷ ଆସନ୍ତି କି କେମିତି?
ନା, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଲୁ। ଲାଷ୍ଟ ଟାଇମ୍ ଆମେ ଆଉ କୁଆଡ଼େ ଯାଇଥିଲୁ। ମାନେ ସବୁ ନ୍ୟୁ ଇୟର ଆମେ ବୁଲିବାକୁ ଯାଉ, ମନ୍ଦିର ଯାଉ, ଏମିତି ଆଉ।
ତ ଏଇଥର ମା ସମଲେଇ ମନ୍ଦିର ଆସିଲେ?
ହଁ, ଏଥର ମାଙ୍କ ପାଖକୁ ଆସିଛୁ। ଯେହେତୁ ବହୁତ ଥର ଇଚ୍ଛା ଥିଲା ଆସିବା ପାଇଁ, ଆସିପାରିଲୁନି, ଟାଇମ୍ ହେଲାନି, ତ ସେ ଏବେ ଆସିଲୁ।
କେମିତି ଅନୁଭୂତି ରହିଲା?
ହଁ, ବହୁତ ବଢ଼ିଆ। ଅବଭିୟସଲି କିଛି କହିବାର ହିଁ ନାହିଁ। ଭଗବାନ ପାଖକୁ ଆସିଲେ ଯାହା ମାଗିବୁ ସେଇଆ ମିଳିବ ବୋଲି ଏତିକି ପ୍ରାର୍ଥନା ରଖିବୁ।